ସାଙ୍ଗମାନେ, ଆମର ଏକର ଗଇର ଅଲରେଡ଼ି ହଳ ବୁଲିଗଲାଣି, ଯେହେତୁ ପାଣି ହେଇଯାଇଛି ପରଦିନ ଯେଉଁ ବର୍ଷା ହେଇଥିଲା।
ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ବର୍ଷାରେ ଆମେ ଆସିଥିଲୁ ବରା ପିଆଜି ଖାଇବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଥିଲୁ ଆମେ ଚାଲିବା ପାଇଁ, ଚାଲିବାକୁ ଆସିଗଲୁ। ପାଗରେ ପରିବର୍ତ୍ତନ, ଆଉ ଯେଉଁ ତଳି ଉପରେ ଥିଲି ତାକୁ ରୋଇବା ପାଇଁ ରଖିଥିଲି। କାଲି ବାପା ଆମର ଜାଣିନି, ତା କୁତ ପାଟି ମାନେ ଯେଉଁ ଠିକା ପାଟି ଡାକିକି ରୋଇ ଦେଇଛନ୍ତି। ବିଲ ସରିଯାଇଛି, ବିଲ ବର୍ତ୍ତମାନ ପାଣି ଆଣ୍ଠିଏ ଆଣ୍ଠିଏ ସବୁ। ଆଉ ଯେଉଁ ବିଲ ରୁଆ ହେବ, ଆଉ ବିଲ ମାନେ ପାଣି କମିଲେ କାଲିଠାରୁ ପୁଣି ରୁଆ ଷ୍ଟାର୍ଟ ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆମର ଏକର ଗଇର ଅଲରେଡ଼ି ହଳ ବୁଲିଗଲାଣି, ଯେହେତୁ ପାଣି ହେଇଯାଇଛି ପରଦିନ ଯେଉଁ ବର୍ଷା ହେଇଥିଲା, ପାଣି ପୁରା ହେଇଯାଇଛି। ଆଉ ରୁଆ ରୁଇ ବି ଷ୍ଟାର୍ଟ ହେଲାଣି। ସେଠି ଆମ ଦାଦା ରହୁଛନ୍ତି ବିଲ ବହୁତ ଏକୁଟିଆ, ତାଙ୍କର ଏକୁଟିଆ ସେ ନିଜେ ରୁହନ୍ତି, କାହାକୁ ବି ଡାକନ୍ତିନି। ଦାଦା, 2 ଦିନ ହେଲା ରହିଛ ନା ଦିନ ହେଲା ରହିଛ? ଏତେ 2 ଦିନ ରହିଛ ନା ଗୋଟେ ଦିନ ରହିଛ? ଭାରି ହଇରାଣ ହଉଛ ନା? ବହୁତ ମଦରଙ୍ଗା ହେଇଯିବ। ଧାନ ଭଲ ହେଇପାରେ ଯେ। ହୁଁ, ଆକୁ ଛାଡ଼ି ଦେଇଛ ଦାଦା, ଏଇଟା ଛାଡ଼ି ଦେଇଛ ଏତିକ। ହଁ, ଦାଦା ଆମର ଏକୁଟିଆ ରହୁଛନ୍ତି। ସୋଟ ତମେ ବନ୍ଧେଇଛ? ଏଟା ଶେଉଳ ଡେଇଁ ପଡ଼ିଲା ଉପରକୁ, ସେଇ ଜଷ୍ଟ ମୁଁ ଆଉଛି, ପୁଣି ତଳକୁ ଖସିଗଲା। ଆଉ ଟିକେ ସେ ମାଟି ଉପରକୁ ରହୁଥିଲା। ହଁ, ନାଇଁ, ସିଟି ଡାଁସ କାମୁଡ଼ୁଛନ୍ତି, ଆଉ ଡାଁସ କାମୁଡ଼ୁଛନ୍ତି। ଡାଁସ କାମୁଡ଼ିଲେ ବର୍ଷା ହୁଅନ୍ତି। ଦାଦା ଆମର ରହୁଛନ୍ତି ଏଠି। ବର୍ଷା ହବ, ଘଡ଼ଘଡ଼ି ମାଇଲା ବା। ହଁ, ତଳି ବୁଡ଼ିଯିବ। ହୁଁ, ନାଳ ପାଣି ହେଲେ ସବୁ ରୁଆ ରୁଇ ସରିଥିବ। 5। ହଁ, ଏ କଣ୍ଟ୍ରାକ୍ଟର ଦେଇଛି ଇଏ।
ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ବର୍ଷାରେ ଆମେ ଆସିଥିଲୁ ବରା ପିଆଜି ଖାଇବା ପାଇଁ। ଆଉ ଏଠି ଶିବା ଆମର କରୁଛି। ପାଗ ପୁରା ଇଏ। ମାର୍କେଟ ପୁରା ଫାଙ୍କା,
ପୁରା ମାର୍କେଟ ଫାଙ୍କା ନା? ବେପାର ପୁରା ସ୍ଲୋ। ଆଉ ମାଲ ଅଛି ଆହୁରି ନା? ଲୋକ କେହି ନାହାନ୍ତି। ବର୍ତ୍ତମାନ ଛାତ ଉପରକୁ ମୁଁ ଆସିଛି। ବର୍ଷା ଯେ ପ୍ରବଳ ଉଠେଇଛି। ଆଉ ଆମ ଗାଁ ଦାଣ୍ଡରେ ଗାଈ ଯାଉଛନ୍ତି। ଯଦି ବର୍ଷା ଉଠୁଛି ନା, ଆମ ଦାଦା ହେରିକା ତାଙ୍କର ଗାଈ ନେଇକି ପଳେଇ ଯାଉଛନ୍ତି। ଗାଈ ନେଇକି ପଳଉଛନ୍ତି ଦାଦା ଆମର। ଅତି ସୁନ୍ଦର ଦୃଶ୍ୟ, ଏ ମନଲୋଭା ଦୃଶ୍ୟ କେବଳ ଗାଁ ମାନଙ୍କରେ ହିଁ ମିଳିବ। ଆଉ ବର୍ତ୍ତମାନ କେତେ ସୁନ୍ଦର ମାନେ ବର୍ଷା ଉଠେଇଛି, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆଉ ଏସବୁ ରୁଆ ରୁଇ ଅଧା ହେଇଗଲାଣି ଏକର ସବୁ। ଏ ଯେଉଁ ରୁଆ ହେଇଥିଲା ସବୁ କଳା ବୁଲିଗଲାଣି। ଏପଟେ ଏକ ରୁଆ ରୁଇ ସବୁ ସରିଗଲାଣି କହିବାକୁ ଗଲେ।
ଏଇଟା ବିଲ ଅଛି ଫାଙ୍କା ରୁଆ ହେବାକୁ ଆମ ସେ ବଡ଼ ବାପାଘର, ଏଇ ସ୍ୱାଇଁ ଘର, ସାହୁଘର ବିଲ ରୁଆ ସରିଗଲାଣି। ଆଉ ବର୍ଷା ଯେ ଉଠଉଛି ପ୍ରବଳ, କେତେ ଜୋର ବର୍ଷା ଉଠେଇ ଦେଖୁନୁ, ଲାଗୁଛି ପ୍ରବଳ ବର୍ଷିବ। ଆଉ ଏଇଟା ବର୍ତ୍ତମାନ ମୁଁ ଛାତ ଉପରେ ବର୍ତ୍ତମାନ ପାଣି ଦେଉଛି, କାହିଁକି ନା ଯେହେତୁ ଛାତ ନୂଆ ପଡ଼ିଥିଲା, ପାଣି ସବୁଦିନ ଦିଆହେଉଛି। ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଲେ ଛାତ ଭିରି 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 ଖାଇଯାଉଛି ପାଣି।